ବଢ଼ିଆ ଭୋଜିଟେ ଚାଲିଛି। ଛୁଆମାନଙ୍କ ସହିତ ଭୋଜି କରିବାରେ ମଜା ଗୋଟେ ଅଲଗା। ସିଏ ତାଙ୍କ ଦୁନିଆରେ, ଆପଣ ଆପଣଙ୍କ ଦୁନିଆରେ, ଯେତେବେଳେ ମିଶିବେ ତାଙ୍କ ସହିତ ମଜା ଲାଗିବ ଭାରି। ଆଉ ମୁଁ ତ ଆଜି ଭୋଜିଟା ବହୁତ ଏନ୍ଜୟ କରୁଛି। ପଇଲା ମାଛ। ରବିବାରିଆ ଆମର ପଖାଳ, ଦହି ପଖାଳ, ମିରିକାଳି ମାଛଟା। ଓ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ତ। ଆମ୍ବୁଲ ପାଗ, ଆମ୍ବୁଲ, ରସୁଣ, ଲଙ୍କା ମିକ୍ସଚର। ଏଇଠି ବାପି ବାବୁ, ଏଇଠି ପୁରା ମାଲ ମହୁ ରେଡ଼ି। ଆଉ ବେଶୀ ଫୁଟାଉନି ବାପି ବାବୁ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ରବିବାର, ଆଉ ସମୟ ହେଇଛି କେତେଟା? 6:20। ଆଉ ଇଏ ମାହୋଲ ବୁଝୁଥିବେ, ବହୁତ ଦିନ ହେଲାଣି ମୁଁ ଗାଡ଼ି କାଢ଼ି ପାରୁନଥିଲି। କ'ଣ ପାଇଁ ନା ଆମର ଚାଲିଥିଲା ଘର ପାଖରେ ଡ୍ରେନ୍ କାମ। ତ ମାହୋଲ ଏଥିପାଇଁ କହୁଛି, ବହୁତ ଦିନ ପରେ ଗାଡ଼ି କଢ଼ା ହେଲା ଆଉ ଆସିଛି ବାହାରକୁ ଟିକେ ଚା ଫା ପିଇବା, ଗୋଟେ ରାଉଣ୍ଡଟା ବୁଲିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କାହିଁକିନା ବହୁତ ଦିନ ପରେ ଗାଡ଼ି କାଢ଼ିଛି, ତ ଗୋଟେ ବୋବାଲିଆ ରାଉଣ୍ଡଟେ ମାରିକି ଆଗେ ଆସିବା, ତାପରେ ଦେଖିବା ରବିବାର କେମିତି ପାଳିବା କେମିତି ପାଳିବାନି। ବାକି ବନିକି ରହିଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ସକାଳୁ ସକାଳୁ ପଳେଇଗଲିଣି NH ଉପରକୁ, ଅଲରେଡ଼ି NH ଉପରେ। ସକାଳୁ ସକାଳୁ କିନ୍ତୁ ଖରା ଆଜି ନାଚିକି ହେଉଛି ପୁରା, ମାନେ ଆଜି ପୁରା ମିଟର ଗରମ ରହିବ, ପୁରା ମିଟର ଆଜି ପୁରା ବଢ଼ିକି ରହିଛି ସକାଳୁ। ମାନେ ଆଜି ଦିନମାନ ଯାକ ବୋବାଲିଆ ଖରାଟି ହେଲା ଭଳିଆ ଲାଗିଲାଣି। ଆଉ ଚାଲନ୍ତୁ, ସକାଳୁ ସକାଳୁ ରୋଡ଼ ବି ଜାମ୍ ଲାଗୁଛି ପୁରା। କଟକ ଯିବା ବାଟ ରୋଡ଼ଟା ଖରା ହେଉଛି, ସବୁ ଲୋକ ସକାଳୁ ସକାଳୁ ବାହାରିକି ନିଜ ନିଜ କାମ ସାରିଦେବାକୁ ରେଡ଼ି ରହୁଛନ୍ତି। ଆଉ ମେନ୍ କାରଣ ତ ଖରା, ଆଉ ଜୋରେ ହେଉଛି ସକାଳୁ ଆଜି କିନ୍ତୁ। ହଉ, ଗାଡ଼ି ହେଇଗଲା ପାର୍କ ପରଫେକ୍ଟଲି। ଏଠିକି ଯିବା, ଟିକେ ଚା ପିଇବା। ବହୁତ ଦିନ ପରେ ଆଇଲି ଆକ୍ଚୁଆଲି ଏଠିକି ଚା ପିଇବାକୁ। ତ ଚା ପିଇବା, ତାପରେ ଯିବା। ଆଉ ଚା ଚାଲ, ଚା ଫା ପିଇବା କମ୍ପ୍ଲିଟ୍। Let us go. ଚଲୋ ଭାଇ ଚଲୋ। ଓହ, ଖରା ଜୋର। ସକାଳୁ ସକାଳୁ ଇଣ୍ଟରସେପ୍ଟର ବାଲା ଆସିଗଲେଣି, ଦେଖନ୍ତୁ ଲଗେଇଦେଲେଣି NH Telenga ପେଣ୍ଠ। ସକାଳୁ ସକାଳୁ ପଳେଇ ଆଇଲେଣି କାଟିବାକୁ ଚାଲାଣ। ବଢ଼ିଆ। ଆଉ ସକାଳୁ ସକାଳୁ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଏଠି। ବାବାରେ, ପୁରା ବଡ଼ ଧରଣ ବସ୍ଟା, ଜୋରସୋର ଆକ୍ସିଡେଣ୍ଟ। ହଁ ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପି ବାବୁ ସକାଳୁ ସକାଳୁ ମାଛ ଧୋଇଲେଣି। ଏଇଟା କି?
ଜିଅନ୍ତା ମିରିକାଳି।
ଜିଅନ୍ତା ମିରିକାଳି। ଏ ଜିଅନ୍ତା ତ ନାହାନ୍ତି, ଜିଅନ୍ତା ମିରିକାଳି ତ କାଟିକି ଆଣିଲ।
କାଟିକି ଆଣିଲି ନା?
ରେଡି ରେଡି, ପୁରା ରେଡ୍ ରେଡ୍ ଦେଖାଯାଉଛି, ଦେଖୁଛନ୍ତି। ଝାକାସ୍। ହବ ଏବେ ପଖାଳ ପାଇଁ ହବ ନା କି ବାପି? ପଖାଳ ପାଇଁ ତ?
ହଁ।
ପଖାଳ ପାଇଁ ଭଜାଭଜି କରିବେ ବାପି ବାବୁ। କ'ଣ କ'ଣ ପକଉଛନ୍ତି ଆଜ୍ଞା? ଲବଣ ସ୍ୱାଦ ଅନୁଯାୟୀ। ତାପରେ ହଳଦୀ ଗୁଣ୍ଡ ବେଶୀ ପଡ଼ିଯିବ ବୋଧେ, ଠିକ୍ ଅଛି। ତାପରେ ଲଙ୍କା ଗୁଣ୍ଡ। ମାଛଟା ଦେଖନ୍ତୁ, ପୁରା ଫ୍ରେଶ୍ ଦେଖାଯାଉଛି।
ସୁଜି ଟିକେ।
ଏଟା ବାପି ବାବୁ କ'ଣ ନୂଆ ଷ୍ଟାଇଲରେ କଲେଣି ଆଜି?
Non veg paste.
ଆଚ୍ଛା, ନନଭେଜ୍ ପେଷ୍ଟ କ'ଣ ହବ? ହାତରେ ପକେଇକି ଛଣା ହବ। ଆଚ୍ଛା, ଭଲ ଲାଗିବ, ଦେଖାଯାଉ।
ହଁ, ଏମିତି ଏମିତି ଆଇଡ଼ିଆ ଅଛି ସବୁ। ନନଭେଜ୍ ପେଷ୍ଟ ଏବେ ନୂଆ ରେସିପି ବାପି ବାବୁ କ'ଣ ଶିଖି ଦେଇଛନ୍ତି ବୋଧେ ଆଉ। ହଉ ହଉ।
ଆପଣମାନଙ୍କୁ ବି ଶିଖେଇବା।
କ'ଣ ପକେଇଲେ ବାପି? ସୁଜି ପକେଇଲେଣି। ସୁଜି, ବାह, କୋଉଠି ଶିଖିଲା ବାପୁ ରେସିପିଟା? ହଁ, ଆଚ୍ଛା, ସିକ୍ରେଟ୍ କହିବେନି। ସିକ୍ରେଟ୍ ରେସିପିଟା ବାପି ବାବୁ ଶିଖିକି ଆସିଛନ୍ତି। ବାह।
ଏବେ ତେଲ ଟିକେ ପଡ଼ିବ ନା?
ତେଲ ତ ଛଣା ହବ, ତ ତେଲ କ'ଣ?
ହେଇଗଲା ଆମର ଚୁଲି, ପଡ଼ିଗଲା ତେଲ। ତେଲ ଟିକେ ପଡ଼ିବ ଆଉ ବାପି ବାବୁ ଯେଉଁ ମାଛଟାକୁ ମ୍ୟାରିନେଟ୍ କଲେ, ସେଇଟା ତା ଦେହରେ ପଡ଼ିବ। ବଢ଼ିଆ, ଚୁଲି ରୋଷେଇର ମଜା କିଛି ଅଲଗା ଆଉ ନା?
ଆଉ ଚୁଲି ଲଗେଇଲା ମାନେ ମୋର ବଡ଼ ବୋଉ କଥା ମନେ ପଡ଼ିଯାଉଛି। ମୁଁ ଗାଁରେ କହି ଯେମିତି ରୋଷେଇ କରିବା, ମୁଁ କହି, ବଡ଼ ବୋଉ ଟିକେ ଆସ ବା, ଚୁଲି ଲଗେଇଦବ ନା। କୋଉଠି ଥିଲୁ ବିଶିଆ ଝିଅ, ସବୁ ବି ତତେ ମାଲୁମ ଅଛି, ଚୁଲିଟା ଲଗେଇ ପାରୁନୁ। ରଥ ରଥ ଚହଳ।
ପଇଲା ମାଛ। ରେଡି, ବାପି ବାବୁ ବସି ପଇଲେଣି ପୁରା।
ଖାଇବା ଆରମ୍ଭ।
ହଁ, ରେଡି ରେଡି। ରବିବାରିଆ ଆମର ପଖାଳ, ଦହି ପଖାଳ, ମିରିକାଳି ମାଛଟା। ଓ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ତ। ଆମ୍ବୁଲ ପାଗ, ଆମ୍ବୁଲ, ରସୁଣ, ଲଙ୍କା ମିକ୍ସଚର। ଏଇଠି ବାପି ବାବୁ ଏଇଠି ତ। ମାଛଟା କେମିତି ହେଇଛି ବୋବାଲ?
ହୁଁ।
ଚାଲନ୍ତୁ ଦାବି ଦେବା, ତାପରେ ଦେଖିବା। ଆଉ ସମୟ ହେଲାଣି ପାଖାପାଖି 11:30। ତ ଆଜି କ'ଣ ପ୍ଲାନିଂ ନା, ଛୁଆମାନଙ୍କ ସହିତ ଆଜି ହେବ ଗୋଟେ ଭୋଜି। ଛୁଆମାନେ ମାନେ ଖାଲି ଆମ ଘର ଛୁଆ ନାହିଁ, ପାଖାପାଖି ଯେତିକି ଅଛନ୍ତି ସବୁ ପିଲାଙ୍କର କ'ଣ ହେଇଛି ନା, ସବୁ ଚାଲିଛି ଏବେ କ'ଣ ଗ୍ରୀଷ୍ମ ଛୁଟି, ସମର ଭ୍ୟାକେସନ୍, ସମସ୍ତଙ୍କର ଛୁଟି। ତ ସବୁ ଖେଳାଖେଳି କରୁଛନ୍ତି। ଆରଥର ଯେଉଁ ଭୋଜି ହେଇଥିଲା, ସେଇଭଳିଆ ଭୋଜିଟେ କରାହେଇକି ସବୁ ଛୁଆଙ୍କୁ ଡକା ହେଇଛି ଆଜି। ଡକା ହେଇକି ଗୋଟେ ହେବ, ଆଜି ଭୋଜିଟେ ହେବ। ବନିଂ ରହିଥାନ୍ତୁ, ବଢ଼ିଆ ବ୍ଲଗ୍ଟା ଆସିବ, ମଜା ନେଉଥାନ୍ତୁ। ଛୁଆଙ୍କ ଭୋଜି ପାଇଁ ବାପି ବାବୁ ପଳେଇ ଯାଇଛନ୍ତି ଆଗ। ଆଉ ବାପି ବାବୁ, କ'ଣ ଭୋଜି ହେଉଛି ତ? ହଁ, ତିନିଟା, ଦୁଇଟା ରେଡ଼ି। ଆଉ ଆରମ୍ଭ ହେଇଗଲା ସବୁ ନମ୍ବର ଆରେଞ୍ଜମେଣ୍ଟ। ଏଠି ଫ୍ୟାନ୍ଟା ଲଗାଗଲା, କାହିଁକିନା ଆଜି ହେଉଛି ଟିକେ ଗରମ, ଗୁଳୁଗୁଳି, ଖରାଟା ହେଉଛି ନା, ତ ଆଜି ଟିକେ ଗରମ ଫରମ ହେଉଛି। ଫ୍ୟାନ୍ଟା ଲଗା ହେଇଗଲା ଆଜି। ଏ ଦେଖନ୍ତୁ ଛୁଆ, ଏଇ ଛୁଆମାନଙ୍କର ସବୁ ଭୋଜି, ବୁଝୁଛନ୍ତି ତ? ସବୁ ଗ୍ରୁପ୍ ପାର୍ଟି ଆମର। ଚାଲ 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 ବୋ ଚଲ, ଆମେ ବାହାରେ ଫ୍ୟାନ୍ ଲଗେଇ ସାରିଲୁଣୁ। ଆସିଗଲା, ଦେଖନ୍ତୁ ଚିକେନଟା କେମିତି ଦେଖାଯାଉଛି। ଏଟା ଦେଶୀ, ଏଟା ହେଉଛି କଲର୍ ବାର୍ଡ଼ଟା, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସ୍କିନ୍ ଫିନ୍ ପୁରା ରୁମା ହେଇକି ଆସିଛି। ବାକି ସରଞ୍ଜାମ ସବୁ ରେଡ଼ି। ଲାଗିଯାଇଛି ଫ୍ୟାନ୍ ବି। ଟିକେ ସାଉଣ୍ଡ ହେଉଥିବ ଫ୍ୟାନ୍ ପବନଟା, କ'ଣ କରିବା, ନହେଲେ ଭାଇ ବସି ହେବନି, ଯେଉଁ ଗରମ ହେଉଛି ଆଜି, ଧୁମ୍ ଗରମ। ଆଉ ଆସିଗଲେ ଆମର ମେନ୍ ମାଷ୍ଟର ସେଫ୍।
ମିଷ୍ଟର ବାପି ବାବୁ, ବାପି ବାବୁ ଏବେ ଲଗେଇକି ରାମ୍ପି ଦେଇ ଚାଲିବେ। ଲାଗିଲା। ଲାଗିଗଲା ଗ୍ୟାସ୍, ବସିଗଲା ଚୁଲି, ଏ ବସିଗଲା ଆମର ହଣ୍ଡା। ତାପରେ ଏଇଟା କଲର୍ ୱାନ୍ ନା, ସ୍କିନ୍ ଫିନ୍ ଲାଗିଛି, ପୁରା ଦେଶୀ ଭଳିଆ ଦେଖାଯାଉଛି। ହେଲା ବାପି ବାବୁଙ୍କର ଆଜ୍ ୟୁଜୁଆଲ୍ ପ୍ରୋସେସ୍। ପଇଲା ତେଲ, ପଇଲା ଚିକେନ୍। ସୋରିଷ ତେଲ ପରେ ପଇଲା ଚିକେନ୍ ଡାଇରେକ୍ଟ ତା ଦେହରେ। ଆଗେ ହଣ୍ଡା ଗରମ ହେଲା, ତାପରେ ତେଲ ପଇଲା, ତାପରେ ଚିକେନ୍ ଚାଲିଛି। ଚିକେନ୍ ପକାଇବା ପ୍ରୋସେସ୍। ତାପରେ ପଇଲା ପିଆଜ।
ନା ମ, ସରିନି।
ପିଆଜ ପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଯିବ ତୁ, ଯିବ ନା କଣ?
ରସୁଣ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ପହିଲା ଏଇଟା ଆମର ନନଭେଜ୍ ପେଷ୍ଟ ନା କ'ଣ?
ନନଭେଜ।
ଏଇଟା ହେଉଛି ମେନ୍ ଖେଳଟା ଆକ୍ଚୁଆଲି। ଚେଞ୍ଜ କରିଦେଉଛି ନା। ତାପରେ ପଡ଼ିବ ସବୁ ପ୍ରକାର ଗୁଣ୍ଡ ଆଉ ହଳଦୀ, ଧଣିଆ, ଲଙ୍କା, ଜିରା, ସବୁ ଗୁଣ୍ଡ ଗୋଟେ ଗୋଟେ ପଡ଼ି ଚାଲିବ ଆଉ, ନାଇଁ କି ପ୍ରଭୁ? ହଳଦୀ ପଡ଼ିଗଲା, ଏଇଟା ପଡ଼ିଲା ଲଙ୍କା ଗୁଣ୍ଡ। ବେଶୀ ରାଗ କରିବୁନୁ, ଛୁଆ ଖାଇବେ।
ଗୋଟେ।
ହୁଁ, ଏଇଟା ହଁ।
ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ ହେଲା, ଜିରା ଗୁଣ୍ଡ। ହଁ। ପଡ଼ିଲା ଲୁଣ, ସ୍ୱାଦ ଅନୁଯାୟୀ ଲୁଣ।
ହଁ, ଦେଖିଆ ଖାଉଛି।
ପଡ଼ିଲା ଚିକେନ ମସଲା।
ଚିକେନ ମସଲା।
କ'ଣ ପଡ଼ିଲା? କ'ଣ ପଡ଼ିଲା?
ସେଇ ଇଏ ଚିକେନ।
ଜିରା ପଡ଼ିଲା। ଆମର ଦହି। ଏବେ ହେଲା ମେନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ, ମାନେ ଗୋଳା ଗୋଳି। ଯେତେ ବଢ଼ିଆ ସେ ଗୋଳେଇକି ମ୍ୟାରିନେଟ୍ କରିବ, ସେତେ ଆର ଟେଷ୍ଟ ବାହାରିବ, ନାଇଁ କି ଫିଟିବ। ମେନ୍ ଜିନିଷ ହେଲା ଏଇ ଗୋଟା। Ready ready. ଗୋଳା ଗୋଳିଟା ମେନ୍ ଖେଳ ଆଉ। ହଁ, ଏତିକି ବେଳୁ ବାସ୍ନା ଆଇଲାଣି। ଲାଗିଲା ଗ୍ୟାସ୍ ଆଉ ଥରେ।
ଆଉ ବସିଯିବ ଏଇଟା ତା ଉପରେ। ଆଉ ଏବେ ଖେଳା ଷ୍ଟାର୍ଟ, ଖେଲା হবে। ପରିସ୍ଥିତି କ'ଣ ଫାଷ୍ଟ କଢ଼ାରେ ଲାଗିଗଲା କି ନାଇଁ ନା? ଏମିତି କିଛି ପରିସ୍ଥିତି ଏବେ। ପାଣି ଟିକେ ଟିକେ ଦଉଥିବେ, ଟିକେ ଟିକେ କଷୁଥିବେ ନା କଣ? ତେଲ ଛାଡ଼ିଲା ଯାଏଁ। ଦେଖନ୍ତୁ, top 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 ପଇଲା ଟମାଟର। ଏବେ ଟିକେ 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 କ'ଣ ସେପଟେ ତେଲ ବାହାରିଲାଣି। ତ ଏବେ ପଡ଼ିଯିବ ଆମର ଆଳୁ। ଆଳୁଟା ପଡ଼ିଲେ ସିଝିବ ପୁଣି ନା। ଡାଇରେକ୍ଟ ଆଣେ, ପକେଇଦେ, ଉଠେଇଦେ।
ଡାଲି କରି ବଜେଇ।
ଚିକେନ ଆଳୁ ଦରକାର ନା, ତାପରେ ପୁଣି ଛୁଆ ଖାଇବେ ମାନେ ଆଳୁ ଖୋଜିବେ। କଲିଜା ଫଲିଜା ବି ପଡ଼ିଗଲା ସବୁ। ଗୋଳେଇ ଦେ। ପରିସ୍ଥିତି କିଛି ଏମିତି ଏବେ ଚାଲିଛି। ଚାଲିଛି ପୁରା। ହୁଁ। ଲାଗିଗଲା କିରେ? ହଁ।
ଲାଗିଲା।
ଛୁଆଙ୍କର ଚାଲିଛି ମୁଭି ଶୋ। ହଉ ହଉ, ଦେଖ ଦେଖ। ଟୁକ୍ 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 ଟୁକ୍।
କୋଉଠି ଫିଟିଛି କହିଲୁ ଏପର୍ଯ୍ୟନ୍ତ?
Ready ready.
କୋଉଠି ଫିଟିଛି କହିଲ? ଗୋଟେ ଗୋଟେ କରି ବାହାର କରୁଛି ଆଉ ଗୋଟା ଗୋଟା ପିସ୍ ବାହାରିବ। ହୋଟେଲରେ ଯେମିତି ଚାରି ପିସ୍ ଦିଅନ୍ତି। ଏକ ଦେଖିଛନ୍ତି ନା ଆପଣମାନେ? ଦେଖିଛନ୍ତି ନା?
ହୁଁ।
ଦୁଇ।
ଦୁଇ, ସେମିତି କରିଦେବେ। ଆଳୁ ଟିକେ, ଝୋଳ ଟିକେ ଦେବେ ନାଇଁ କି?
ଏଇଟା ନୁହେଁ, ଏଇଟା ଯୋଉ ପଛରେ ଯୋଉ ଝୋଳଟା ଆଣିବେ, ତା ଦେହରେ ଏଇ ପିସ୍ଟା ଆଣିବେ। ଚର୍ବି ଲାଗି, ଚର୍ବିଟା ନା। ତିନି। ଆଉ ଗୋଟେ ଏଇ ପିସ୍ ଦେବେ, ଚାରି।
ହାଡ଼।
ହେଇଗଲା।
ଦେଖନ୍ତୁ କ'ଣ ମାହୋଲ ହେଇ କରିଦେଲେଣି ବାପି ବାବୁ। ଏବେ ଗଲା ଇଏ କଷା ଖାଇବେ ଛୁଆ।
ନାଇଁ।
ଫାଷ୍ଟ ଦେଖ।
ନାଇଁ।
ହେଇଛି ନା ହେଇନି ଦେଖ।
ହେଇଗଲା ଟିକେ କଷା। ବାପି ବାବୁ ଚାଖୁଛନ୍ତି, କେମିତି ହେଇଛି?
ବୋବାଲ।
ବୋବାଲ ନା? ତମେ କରିବ ମାନେ ବୋବାଲ ହବ। ଆଉ ଦିଅ ଗୋଟେ ପାଟିରେ ଟିକେ, ପୁରା ତାତି ଥବ। ଦେଖିବା ଖାଇବା ଗୋଟେ। ତାତିଛି ନା? ଖଣ୍ଡେ ଖଣ୍ଡେ ଦିଅ। ମହୁ ବୋବାଲ ହେଇଛି, ବୋବାଲ।
ତତେ ଥଣ୍ଡା ହେଇଛି, ପିଇବୁନୁ ଆଉ ଆଇକି?
ପୁରା ଅଗଲା ପ୍ରକାର ବନେଇଛ ବାପି ବାବୁ। ବାह, ମହୁ। ପାଣି ଫାଣି ଦିଆ ହେଇକି ଫୁଟିଲା। ଛୁଆ ଖାଇବେ ନା, ଟିକେ ଝୋଳ ରଖା ହେଲା ସେଇଲାଗି। ବାପି ବାବୁ ଆଜି ପୁରା ଚୁମେଶ୍ୱରୀ ବନେଇଛ, ଚୁମେଶ୍ୱରୀ। ବାह।
ତ ପ୍ରାୟ ରେଡ଼ି। ଏବେ ପଇଲା ଲାଷ୍ଟରେ ଗରମ ମସଲା। ଗରମ ମସଲା ପଡ଼ିଗଲା। ଏବେ ଘୋଡ଼େଇ ଦେବେ ଆଉ ନା କ'ଣ? ରେଡ଼ି। ପୁରା ମାଲ ମହୁ ରେଡ଼ି। ଆଉ ବେଶୀ ଫୁଟାଉନି ଆଉ। ଚାଲ, ବନ୍ଦ କର। ଦେଖନ୍ତୁ, ଚାଲିଛି ଆମର ଭୋଜି, ଭାତ, ଚିକେନ, ସାଲାଡ଼। ଏଇଠି ଆମର ମେନ୍ ଗ୍ରାହକ 2 ଜଣ ବସିଛନ୍ତି, ମାଷ୍ଟରେ ଆଉ ତାଙ୍କର ଶିଷ୍ୟ। ଇଏ ଆମର ମାଷ୍ଟରେ, ଆମ ମାଷ୍ଟର ହେଲେ କୁ ମ୍ୟାଡ଼ାମ ଆଉ ତାଙ୍କ ଶିଷ୍ୟ। ଶିଷ୍ୟ ରେଡ଼ି ତ? ଫିଷ୍ଟ ମାନେ ବଢ଼ିଆ ଫିଷ୍ଟ ଆମର। ତାଙ୍କ ନାଁ ହେଉଛି ପୂଜା, ଇଏ ହେଲା ବାନି, ଇଏ ହେଲା ଅଂଶୁଲ, ଇଏ ହେଲା ଜିଗା। ଆଉ ତୋ ନାଁ କ'ଣ? ଶଶାଙ୍କ। ସବୁ ଆମର କଲୋନୀ। ଦେଖନ୍ତୁ, ଏମାନେ ସବୁ ନିଜେ ନିଜେ ଖାଉଛନ୍ତି।
ପାଣି ଦରକାର ନା ଥମ୍ସଅପ୍ ଦରକାର?
ଏବେ ପାଣି ପିଅ, ଖାଇସାରିଲା ପରେ।
କେମିତି ହେଇଛି ବାନି? ଚିକେନ କେମିତି ହେଇଛି? ଅଂଶୁଲ, ଭଲ ଅଛି? ଖାଅ। ଆଉ ତାଙ୍କ ନାଁ କ'ଣ? ପୂଜା। କେମିତି ହେଇଛି? ବଢ଼ିଆ। କଣ୍ଡେଇ, ଚିକେନ କେମିତି? ୟମ୍। ଚାଲ ଚାଲ।
ଆଉ କଣ ଡାଲି ଫାଲି ଦରକାର? ଡାଲି ଦରକାର?
ସବୁ ଧରିକି ପଳେଇ ଆଇଲେ ଥମ୍ସଅପ୍ର ଟାଙ୍କିଟା। ଟାଙ୍କି ଖୋଲା ହେଲା। ନାଇଁ ନାଇଁ, ଦିଅନ୍ତୁ ଦିଅନ୍ତୁ, ତାଙ୍କୁ ରାଗ ଲାଗୁଛି ନା। ହଁ, ତୁ ଆଉ ବୁଦ୍ଧି ଦେନି। ଥମ୍ସଅପ୍ ହଲେଇ ଦେଇ ଖୋଲି ଦଉନୁ, ସମସ୍ତ ଉପରେ ପଡ଼ିବ। ବାପି ବାବୁ ଖୋଲିଦେଲେ ଥମ୍ସଅପ୍ର ଟାଙ୍କି।
ସେମାନଙ୍କୁ ବି ଅଳ୍ପ ଦିଅ, ଖାଲି ପିଇଦେବେ, ଖାଇବେନି।
ବଢ଼ିଆ ବାଲା ଭୋଜି ଚାଲିଛି।
ନ ଖାଇଲେ ଗ୍ରାଇଣ୍ଡିଙ୍ଗ କରିକି ପିଆଇଦେବି।
ଆରେ ପିଲାମାନେ, ଚିକେନ କେମିତି ହେଇଛି ଟିକେ ଭଲରେ କୁହ। ୟମ୍। ଚାଲ ଚାଲ ଚାଲ, ବଢ଼ିଆ ବଢ଼ିଆ। ପୁରା ସବୁ ଖାଇକି ପୁରା ସଫା କରିଦିଅ ଆଜି। ବଢ଼ିଆ ଭୋଜିଟେ ଚାଲିଛି। ଛୁଆମାନଙ୍କ ସହିତ ଭୋଜି କରିବାରେ ମଜା ଗୋଟେ ଅଲଗା। ସେ ତାଙ୍କ ଦୁନିଆରେ, ଆପଣ ଆପଣଙ୍କ ଦୁନିଆରେ, ଯେତେବେଳେ ମିଶିବେ ତାଙ୍କ ସହିତ ମଜା ଲାଗିବ ଭାରି। ଆଉ ମୁଁ ତ ଆଜି ଭୋଜିଟା ବହୁତ ଏନ୍ଜୟ କରୁଛି ସତରେ। ଚାଲିଛି ସମସ୍ତଙ୍କର ଜମାଦାରିଆ ଭୋଜି, ଛୁଆମାନଙ୍କର ଜମାଦାରିଆ ଭୋଜି। ଏଇଠି ବସିଛନ୍ତି କୁ ଆଣ୍ଡ କୁଚି, ଆଉ ବାକି ସବୁ ଭୋଜି ନେଇ ପିଲାଙ୍କୁ ନେଇ ଟିକେ ଛଡ଼ା ହେଇଯିବ ତାଙ୍କ ଘରେ। ଏଠୁ ନେଇ ଛାଡ଼ିଲା ଜିଗୁକୁ। ଚାଲ, ଭୋଜି ଖତମ। ବାବା ମାମା ଖାଇସାରିଲେଣି। କେମିତି ଅଛି? ହଁ, ଚିକେନ କେମିତି ହେଇଛି? ହଁ, କେମିତି? ବଢ଼ିଆ ହେଇଛି ନା? ହଉ। ଏ 5 ଟଙ୍କିଆ ରୋଷେଇ ହେଲା, 5 ଟଙ୍କିଆ ପାଉଛ। ଏଇଠି ବସିଲୁ ଏବେ ବାପି ବାବୁଙ୍କର ମୋର। ପତ୍ରରେ ବଢ଼ା ହେଇଛି, ଆହୁରି ବଢ଼ିଆ ଦେଖାଯାଉଛି। ସୁପର ଭାତ, ଚିକେନଟା ଦେଖନ୍ତୁ କେମିତି ଦେଖାଯାଉଛି, ଦେଖୁଛନ୍ତି ତ? ଦହି ସାଲାଡ଼। ଆଉ ଏଇଠି ବାପି ବାବୁ ରେଡ଼ି ତ? ଖାଇକି କୁହ ଆଗେ। ବାପି ବାବୁ ଆଗେ ଖାଇବେ, ତାପରେ କହିବେ।
ପୁରା ରେଡ଼ି।
ଚାଉଳ ବି ବୋବା।
ଚାଉଳ ନାଁଟା କ'ଣ?
ଉଷୁନା ଲମ୍ବା ଚାଉଳ ତ ମୁଁ କହିକି ଆଣିଲି ଆଉ।
ଚାଲନ୍ତୁ ଖାଇବା। ବୋବାଲା ଖାଇବା ଷ୍ଟାର୍ଟ କରିବା। ଆଗେ ଟିକେ ଗୋଳେଇବା ଝୋଳ। ଝୋଳଟା ଆଗେ ଟିକେ ମହୁ ପୁରା। ଗୋଟେ ଆଳୁଟା ଭାଙ୍ଗିବା ନା ଆଉ। ଫାଷ୍ଟ ବାଇଟଟା ଦମଦାର ହେବାର ଅଛି। ଓ ବାପେ, ରେଡି ପୁରା। ଖୁସିରେ ବୁଝିପାରୁଥିବେ ମୁହଁରୁ। Chicken perfectly cook, perfectly taste, ସବୁ ବୋବାଲ। ଆଳୁଟା, ଦହି ସାଲାଡ଼, କାକୁଡ଼ି ଫାକୁଡ଼ି ପଡ଼ିକି ଫୁଲ୍ ଟୁ ମହୁ। ପୁରା କମ୍ପ୍ଲିଟ୍। ବୋବାଲ ବନେଇଛନ୍ତି ବାପି ବାବୁ। Ready, ready, full complete, full ମହୁ। ତ ଚାଲନ୍ତୁ ଭାଇମାନେ, ଭାଇ ବଢ଼ିଆ ଖାଇବା ହେଇଗଲା। ପିଲାଙ୍କ ସହିତ ଭୋଜି ଗୋଟେ ମେମୋରେବୁଲ୍, କାହିଁକିନା ଏସବୁ ତାଙ୍କର ବି ମେମୋରି ରହିବ, ଆମର ବି ମେମୋରି ରହିବ। ମଜା ଲାଗିଲା ସର୍ଟେଡ଼ ପୁରା। ଆଜି ବଢ଼ିଆ ଲାଗିଲା ଭୋଜିଟା। ଆଉ ବାପି ବାବୁଙ୍କ ରନ୍ଧାଟା ଟପ୍ ନଚ୍ ଭାଇ, ଟପ୍ ନଚ୍। ମଜା ହିଁ ଆସିଗଲା ଖାଇକି। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।